ପୁଣି ଜଣେ ରସିକିଆ ଶିକ୍ଷକଙ୍କ ନିର୍ଯାତନା ବିରୁଦ୍ଧରେ ମୁହଁ ଖୋଲିଛନ୍ତି ନବମ ଶ୍ରେଣୀ ଛାତ୍ରୀ। ଶିକ୍ଷକ ମୁହଁ ପୋଛିବା ପାଇଁ ଝିଅଙ୍କ ଓଢ଼ଣୀ ମାଗୁଥିବା ବେଳେ ଶୌଚ ଯିବାକୁ କହିଲେ ସାଙ୍ଗରେ ଯିବାକୁ କୁହନ୍ତି ଶିକ୍ଷକ। ବାରମ୍ବାର ଏହିପରି ଘଟଣା ଘଟିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଛାତ୍ରୀ। ପରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ଛାତ୍ରୀଙ୍କ ପରିବାର ଲୋକମାନେ ଅବଗତ କରିବାରୁ ବସିଥିଲା ଏକ ଜରୁରୀକାଳୀନ ବୈଠକ। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁଦଙ୍ଗା ପଞ୍ଚାୟତ ଅନ୍ତର୍ଗତ ଅଁଳାଝରି ଗ୍ରାମରେ ଥିବା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟରେ।
ଆପଣଙ୍କ ନାଁରେ ଯେଉଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସେଇଟା ସତ୍ୟ? ଆଗରୁ ଜାଣିନଥିଲେ? ପିଲା ମିଛ କହୁଛନ୍ତି? ପିଲାର ତାହେଲେ ମିଛ କହୁଛନ୍ତି। ଆଚ୍ଛା, ଠିକ୍ ଅଛି, ଆପଣ ମିଟିଂ ସାରନ୍ତୁ, ଆମେ କଥା ହେବା।
କମିଟି ବସିଥିଲେ। ସେ ଝିଅ ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ସାର୍ ବାରମ୍ବାର ଖରାପ ବ୍ୟବହାର ଦେଖାଉଛନ୍ତି। ତେଣୁ ଆମେ ଆସିଲୁ। ଆସିକି ସେ ସାର୍ ଝିଅଙ୍କୁ, ସେ ଝିଅର କଥା ଅନୁସାରେ ସେ କ୍ଲାସରେ ପଶିକି ମ୍ୟାନେଜିଂ କମିଟି ପ୍ରେସିଡେଣ୍ଟ ଏବଂ ଅନ୍ୟ ସଭ୍ୟମାନେ ଯାଇ ଅନ୍ୟାନ୍ୟ ପିଲାମାନଙ୍କୁ ବୁଝିଲୁ ଯେ ସାର୍ ଯେଉଁଟା କରୁଛନ୍ତି ସେଟା ଠିକ୍, ତାଙ୍କୁ ଖରାପ ବ୍ୟବହାର ସବୁବେଳେ ଦେଖାଉଛନ୍ତି। ମନୋଜ ସାର୍ ଆକ୍ସନ୍ ନେଲା ଯେ ଆମେ ସେ ସାର୍ଙ୍କୁ ବାହାର କରିଦେବା ପାଇଁ ଆମେ ଡିଓଙ୍କୁ ଜଣାଇବୁ।
କେବଳ
ହଁ, ଜଣେ ସାର୍ ଖରାପ ବ୍ୟବହାର ଦେଖେଇ ଆସୁଛନ୍ତି। ସେ ସେମିତି ବିଶେଷ ସାଂଘାତିକ କିଛି କରୁନାହାନ୍ତି, କିନ୍ତୁ ଏଇ ସାର୍ ବେଶୀ ଗୋଟିଏ ଝିଅ ପ୍ରତି ସବୁବେଳେ ପାଇଁ ଖରାପ ବ୍ୟବହାର ଦେଖାଉଛନ୍ତି। ସବୁ ପିଲା, କେବଳ ସେଇ ଝିଅଟି ପସନ୍ଦ।
ତେବେ ଏହି ବିଦ୍ୟାଳୟରେ ନବମ ଓ ଦଶମ ଦୁଇଟି ଶ୍ରେଣୀ ରହିଛି। ଚାରିଜଣ ଶିକ୍ଷକ ଏଠାରେ କାର୍ଯ୍ୟରତ ଥିବାବେଳେ ମନୋଜ କୁମାର ବାରିକଙ୍କ ନାମରେ ଆସିଛି ଏହିପରି ଅଭିଯୋଗ, ଯାହାକୁ ନେଇ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନିଆଯିବାରୁ ନିର୍ଯାତିତା ଛାତ୍ରୀ ତାଙ୍କଠାରେ ଅଭିଯୋଗ କରିନଥିବା କହିବା ସହ ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରୁଥିବାରୁ ଛାତ୍ରୀଙ୍କ ବାପା ମଧ୍ୟ ଏହିଠାରୁ ପାଠ ପଢ଼ିଛନ୍ତି, ତେଣୁ ଛାତ୍ରୀ ଜଣକ ଶିକ୍ଷକଙ୍କ ନାତୁଣୀ ଭଳି ହୋଇଥିବାରୁ ହୁଏତ ସେ ଏହିଭଳି କହିଥାଇ ପାରନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ସେଟା ମୁଁ ଆଜି ଖବର ପାଇଲା ପରେ ତଦାରଖ କରୁଥିଲି ଯେ ପିଲାଙ୍କୁ ପଚାରୁଥିଲି, ସାର୍ଙ୍କୁ ବି ପଚାରୁଥିଲି ଯେ ସାର୍ କହିବା ଅନୁଯାୟୀ ଆମେ ତ ଦୀର୍ଘ 35 ବର୍ଷ ହେଲା ଏଠି ରହି ଆସିଲୁଣୁ। ମୁଁ ଯେଉଁଟା ପିଲାଙ୍କର ଭଲ ପାଇଁ, କାରଣ ତାଙ୍କ ବାପା ମା' ସବୁ ଆମ କତିରେ ସବୁ ପଢ଼ିଗଲେଣି ଏଠି ସବୁ। ଏମାନେ ହେଉଛନ୍ତି ଆମର ନାତି ନାତୁଣୀ ଭଳି। ତେଣୁ ଯେଉଁ ବ୍ୟବହାରଟା କି ଆମେ ନାତି ନାତୁଣୀ ଭଳି, କାରଣ ତାଙ୍କ ବାପା ମାନେ କହିଛନ୍ତି ତାଙ୍କ ଆଗରେ ଯେ ଟିକେ ସାର୍ ଆମ ପିଲାଙ୍କୁ ନଜର କରିବେ, ଦେଖିବେ, ଆମେ ତ ଆପଣଙ୍କ କତିରେ ପଢ଼ିକି ଯାଇଛୁ ଆଉ ଆମ ଛୁଆ ପଢ଼ିଲେଣି, ଆପଣ ଟିକେ ତାକୁ ନଜର କରିବେ ବା ଦେଖିବେ। ଆଉ ଏଇ ହିସାବରେ ସେ ଯାହା ତାଙ୍କୁ କହିଥିବେ। ଆଉ ବୋଲି ସେମିତି ତ ପିଲା ପ୍ରଧାନ ଶିକ୍ଷକ ହିସାବରେ ମୋତେ କିଛି ଜଣେଇ ନାହାନ୍ତି ଯେ ଏମିତି ସାର୍ ମୋତେ ମାଗୁଛନ୍ତି କି ଏଭଳି କହୁଛନ୍ତି, ମୋତେ ଜଣେଇ ନାହାନ୍ତି ଆଜି ପର୍ଯ୍ୟନ୍ତ।
ସେ ସାର୍
ସାର୍ ତ ମନୋଜ ସାର୍ଙ୍କ ନାଁ କହୁଛନ୍ତି, କିନ୍ତୁ ହେଲେ ପିଲା ଆ ପୂର୍ବରୁ ମୋତେ ଜଣେଇ ନାହାନ୍ତି ଯେ ମନୋଜ ସାର୍ ଏମିତି ବ୍ୟବହାର। ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ଏଇ ସାର୍ ଦୁଇ ଜଣଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ। ଆଉ ଆଜ୍ଞା, ସେ ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ପଢ଼ାନ୍ତି ଆଉ।
ତେବେ ବିଦ୍ୟାଳୟରେ ହୋଇଥିବା ବୈଠକର ଅଧିବେଶନ କରାଯାଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ଏହାର ନକଲ ଜିଲ୍ଲା ଶିକ୍ଷା ଅଧିକାରିଣୀ ଏବଂ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ପରିଚାଳନା କମିଟି। ଯେଉଁ ଅଭିଯୋଗ ପତ୍ରରେ ଶିକ୍ଷକ ମନୋଜ କୁମାର ବାରିକଙ୍କ ସହିତ ଅନ୍ୟ ଜଣେ ଶିକ୍ଷକଙ୍କ ନାମ ଉଲ୍ଲେଖ କରାଯାଇଛି।
ଓଡ଼ିଶାରେ ଛାତ୍ରୀ ଉତ୍ପୀଡ଼ନକୁ ନେଇ ରାଜ୍ୟ ତଥା ଦେଶ ହୁଲସ୍ଥୁଲ ହେଉଥିବା ସମୟରେ ଆଉ ଏକ ଘଟଣା ନଜରକୁ ଆସିଛି। ବାଜିରାଉତଙ୍କ ମାଟି ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତର ଅଁଳାଝରି ଗାଁରେ। ଆମ ପଛକରେ ଆପଣ ଦେଖୁଛନ୍ତି ଯମେଶ୍ୱର ହାଇସ୍କୁଲ। ଏ ହାଇସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ରୀକୁ ଜଣକ ଶିକ୍ଷକ ବାରମ୍ବାର ଯୌନ ଉତ୍ପୀଡ଼ନ ଶବ୍ଦ ବ୍ୟବହାର କରିବା ସହିତ ବିଭିନ୍ନ ପ୍ରକାର ଇଙ୍ଗିତ କରୁଥିବାର ଗ୍ରାମବାସୀମାନେ ଜାଣିପାରି ଆଜି ପରିଚାଳନା ପରିଷଦ ବୈଠକ ବସିଥିଲା ଏବଂ ବୈଠକରେ ସେ ଶିକ୍ଷକଙ୍କୁ ତାଗିଦ କରାଯାଇଛି ଏବଂ ସେଇ ଦୁଇ ଜଣ ଶିକ୍ଷକଙ୍କୁ ଏଠୁ ବଦଳି କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଯାଇଛି। ଯଦି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଆଯାଏ, ତାହେଲେ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।